ତୋ ଗେହ୍ଲି ନଣନ୍ଦ ସହିତ ତୁ ଟିକେ ଦେଖା ହେଇଯା। ହ୍ୟାଲୋ ଦିବ୍ୟା, କେମିତି ଅଛ? ନମସ୍କାର। ନମସ୍କାର। କେତେ ଓଲ୍ଡ ଫ୍ୟାସନ ଇଏ। ଆଚ୍ଛା ଦିବ୍ୟା, ତୋ ନୂଆ ଭାଉଜ କେମିତି ଲାଗିଲେ?
ସିଏ କ'ଣ କହିବ ମମ୍? ରିୟା ମୋ ସ୍ତ୍ରୀ, କାହାକୁ ଭଲ ଲାଗୁ କି ନ ଲାଗୁ ମୋର ସେଥିରେ କିଛି ଯାଇ ଆସେ ନାହିଁ।
ଦିବ୍ୟା, ତମେ ଏଇଠି ଥାଅ, ମୁଁ ପିଲାମାନଙ୍କୁ ସାଙ୍ଗରେ ନେଇ ବାଣ ଫୁଟଉଛି।
ହଁ ମାମୁଁ, ଚାଲ ଯିବା। ଆମେ ସକାଳୁ ବାଣ ଫୁଟେଇବା ପାଇଁ ଅପେକ୍ଷା କରୁଛୁ।
ଠିକ ଅଛି, ତମମାନେ ଯାଅ, ଦେଖିକି ବାଣ ଫୁଟେଇବ।
ସୌଭାଗ୍ୟ, ଏତେ ତରତର କାହିଁକି? ଆଗେ ଦୀପାବଳି ପୂଜା ସାରିବା, ତାପରେ ସମସ୍ତେ ମିଶି ବାଣ ଫୁଟେଇବା।
ଠିକ ଅଛି।
ଓମ୍ ଜୟ ଲକ୍ଷ୍ମୀ ମାତା, ମା ଜୟ ଶ୍ରୀ ଲକ୍ଷ୍ମୀ ମାତା। ତୁମକୁ ଦିବାନିଶି ସେବନ୍ତି, ମାଙ୍କୁ ଦିବାନିଶି ସେବନ୍ତି, ହରିହର ବିଧାତା। ଓମ୍ ଜୟ ଲକ୍ଷ୍ମୀ ମାତା।
ଓମ୍ ଜୟ ଲକ୍ଷ୍ମୀ ମାତା, ମା ଜୟ ଶ୍ରୀ ଲକ୍ଷ୍ମୀ ମାତା। ତୁମକୁ ଦିବାନିଶି ସେବନ୍ତି, ମାଙ୍କୁ ଦିବାନିଶି ସେବନ୍ତି, ହରିହର ବିଧାତା। ଓମ୍ ଜୟ ଲକ୍ଷ୍ମୀ ମାତା।
ଉମା ରମା ବ୍ରହ୍ମାଣୀ ତୁମେ ହିଁ ନାରାୟଣୀ।
ମା ତୁମେ ହିଁ ନାରାୟଣୀ।
ସୂର୍ଯ୍ୟ ଚନ୍ଦ୍ର ଧ୍ୟାନ କରନ୍ତି,
ସୂର୍ଯ୍ୟ ଚନ୍ଦ୍ର ଧ୍ୟାନ କରନ୍ତି,
ଭଜନ୍ତି ନାରଦ ମୁନି।
ଓମ୍ ଜୟ ଲକ୍ଷ୍ମୀ ମାତା, ଓମ୍ ଜୟ ଲକ୍ଷ୍ମୀ ମାତା, ଓମ୍ ଜୟ ଲକ୍ଷ୍ମୀ ମାତା।
ଏମିତି କ'ଣ ଦେଖୁଛ ଦିଦି? ତମ ଚତୁର ମସ୍ତିଷ୍କରେ କ'ଣ ଚାଲିଛି ମୋତେ ତ ଟିକେ କୁହ।
କହୁଛି।
ଆସ ମୋ ସାଙ୍ଗରେ।
ଦିଦି, ଇଏ ତୁମେ କ'ଣ କରୁଛ? ଅନାର ବମ୍ ଫୁଟେଇବା ପାଇଁ ହେଇଛି, କାଟିବା ପାଇଁ ନୁହେଁ।
ଫୁଟେଇ ଦେଲେ ତ ମାତ୍ର କିଛି କ୍ଷଣର ମଜା ଆସିବ ଜଲେବି, କିନ୍ତୁ କାଟିଲେ ସାରା ଜୀବନର ମଜା ଆସିବ।
ମାନେ?
ମାନେ ତୁ ଯଦି ଅନାର ବାଣକୁ ଫୁଟେଇବୁ ତାହେଲେ ପିଲାମାନେ କେବଳ ଚିଲେଇବେ ଆ, କିନ୍ତୁ ତୁ ଯଦି ୟାକୁ କାଟିବୁ ତେବେ ସେମାନଙ୍କ ଦେହରେ ଯୋଉ ଜଖମ ଲାଗିବ ସେ ଜଖମ ସାରା ଜୀବନ କେବେ ବି ଲିଭିବନି। ସେ ଦି ଶୈତାନ ପିଲା ମୋ ଉପରକୁ ବାଣ ଫୋପାଡ଼ି ମତେ ପୋଡ଼ିବାକୁ ଚେଷ୍ଟା କରୁଥିଲେ ନା, ଏବେ ମୁଁ ସେମାନଙ୍କୁ ଛାଡ଼ିବିନି। ଏବେ ତୁ ଖାଲି ଦେଖି ଚାଲ ଜଲେବି, ଦିୱାଲିର ଏ ଶୁଭ ଅବସରରେ ଏମିତି ଗୋଟେ ଧମାକା ହବ ଯେ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଏମିତି ଗୋଟେ ଧମାକା ହବ ଯୋଉଥିରେ ସମସ୍ତଙ୍କ ଖୁସି ବଦଳରେ କେବଳ ଚିତ୍କାର ଶୁଣାଯିବ। ଆଉ ଏ ନିଆଁରେ ପିଲାମାନଙ୍କ ସାଙ୍ଗେ ସାଙ୍ଗେ ସେ ଆଦ୍ୟା ବି ଜଳିଯିବ। ଆଜିର ରାତି ଆଦ୍ୟାର ଜୀବନକୁ ପୁରାପୁରି ବଦଳେଇ ଦବ। ଏବେ ଏ ଦି ଜଣଙ୍କ ନିରୀହ ମୁହଁରୁ ହସ ଛଡ଼େଇବାର ସମୟ ଆସିଗଲା।
ଅନି, ଚାଲ ଅନାର ଫୁଟେଇବା। ହଁ ଚାଲ, ମୁଁ ନେଇକି ଆସୁଛି।
ଏବେ ତୋ ଛୁଆକୁ ଆଉ ତୋ ନିଜକୁ ବଞ୍ଚେଇକି ଦେଖା ଆଦ୍ୟା।
ବହୁତ କଷ୍ଟ ହଉଛି ବାବା, ଏଇଟା ବହୁତ ଖୁବ ଜୋରେ ପଡୁଛି। ମତେ ତ ଲାଗୁଛି ମୋ ହାତ ଗୋଡ଼ ଏବେ ବି ନିଆଁରେ ଜଳୁଛି।
ବାସ୍, ଆଉ ଟିକେ ସହିଯାଅ ତମମାନେ। ଡକ୍ଟର ଅଙ୍କଲ ମେଡିସିନ ଲଗେଇଦେଲେ ନା ସବୁ କିଛି ଭଲ ହେଇଯିବ।
ଧୈର୍ଯ୍ୟ ଧର ଭାଉଜ, ତମେ ଯଦି ଏମିତି କାନ୍ଦିବ ତାହେଲେ ପିଲାମାନଙ୍କୁ ସମ୍ଭାଳିବ କିଏ? ଆମ ଅନି ଆନ୍ୟା ବହୁତ ବାହାଦୁର। ତମେ ଦେଖିବ ଭାଉଜ, ଆମ ପିଲାମାନେ ଏ କଷ୍ଟରୁ ନିଶ୍ଚୟ ବାହାରିଯିବେ ନା କ'ଣ ପିଲାମାନେ?
ହେ ପ୍ରଭୁ, ଆଜି ଯଦି ଏ ଦି ପିଲାଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ କେବେ ବି ବଞ୍ଚି ପାରିନଥାନ୍ତି। କେଜାଣି କାହାର ଖରାପ ନଜର ମୋ ପିଲାମାନଙ୍କ ଉପରେ ଲାଗିଯାଇଛି।
ଖରାପ ନଜର? ଆପଣ ଏକଦମ ଠିକ କହିଛନ୍ତି ମା, ମୋରି ଖରାପ ନଜର ଏମାନଙ୍କ ଉପରେ ଲାଗିଯାଇଛି। ଖାଲି ସେତିକି ନୁହେଁ ମା, ଖରାପ ନଜରଠୁ ବି ଆହୁରି ଭୟଙ୍କର ନଜର ଲାଗିଛି ଏମାନଙ୍କ ଉପରେ ମୋର। ମୋ ଉପରକୁ ବାଣ ଫୋପାଡ଼ିଥିଲ ନା ତମେମାନେ? ହଁ, ତ ଏବେ କେମିତି ମଜା ଲାଗୁଛି? ଅନି, ଆନ୍ୟା, ମଲ୍ଲିକା ତା ପ୍ରତିଶୋଧ କେବେ ବି ଭୁଲେନି। ଆଉ ଏବେ ତମେମାନେ ବି କେବେ ବି ଏ ଦିନ ଭୁଲିବନି, କେବେ ବି ନୁହେଁ। ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ମା। କେତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ଏମାନେ। ଏମାନଙ୍କ ଜୀବନ ତ ଯାଉ ଯାଉ ବଞ୍ଚିଗଲା। କେତେ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା ସତରେ।
ପ୍ଲିଜ ଡକ୍ଟର, ମୋ ଅନି ଆନ୍ୟାକୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ତାଙ୍କର ଏତେ ଟିକେ ବି କଷ୍ଟ ଦେଖି ସହିପାରୁନି।
ଆପଣ ଚିନ୍ତା କରନ୍ତୁନି, ମୁଁ ପିଲାମାନଙ୍କୁ ମେଡ଼ିସିନ ଦେଇଦେଇଛି, ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଡକ୍ଟର, ଏ କଷ୍ଟ, ଏ ଜଳାପୋଡ଼ା ପିଲାମାନଙ୍କ ଦେହରେ ଆଉ କେତେ ଦିନ ରହିବ?
ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏସବୁ ସହିବାକୁ ପଡ଼ିବ, କିନ୍ତୁ କାଲି ସକାଳ ସୁଦ୍ଧା ପିଲାମାନଙ୍କ ଦେହରୁ ସବୁ କଷ୍ଟ ଦୂର ହେଇଯାଇଥିବ। ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କେବଳ ଫାର୍ଷ୍ଟ ଡିଗ୍ରୀ ବର୍ନସ୍ ହେଇଛି, ବେଶୀ କିଛି ଜୋରେ ହେଇନି, ନହେଲେ ଦି ପିଲାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହେଇପଡ଼ିଥାନ୍ତା। ବେଳେବେଳେ ଏସବୁ ବର୍ନସ୍ ଏତେ ସିଭିୟର ହୁଏ ଯେ ସେଥିପାଇଁ ଛୋଟ ପିଲାମାନଙ୍କର ଆଖି ମଧ୍ୟ ନଷ୍ଟ ହେଇଯାଇଥାଏ।
ଏ ଦି ଜଣ ସତକୁ ସତ ଅନ୍ଧ ହେଇଯାଇଥାନ୍ତେ କି, ମରି ଯାଇଥାନ୍ତେ କି? ହେଲେ ମୁଁ ତ ସେଇଆ ହିଁ ଚାହୁଁଥିଲି, କିନ୍ତୁ କିଛି ହେଲାନି ଏମାନଙ୍କର। ଟିକିଏ କଷ୍ଟ, ଟିକିଏ ଡରରେ କାମ ଚଳିଗଲା।
କିନ୍ତୁ ମଲ୍ଲିକା ଏତିକିରେ ଅଟକିବନି ଆଦ୍ୟା। ଏବେ ତ କେବଳ ମୁଁ ଲଗେଇଥିବା ନିଆଁରେ ପିଲାମାନେ ପୋଡ଼ି ଯାଇଛନ୍ତି। ଖୁବ୍ ଶୀଘ୍ର ତୋ ପାଳି ଆସୁଛି ଆଦ୍ୟା, ନିଜକୁ ପ୍ରସ୍ତୁତ କରିନେ। ଏବେ ଆଗକୁ ତୋ ସହିତ ମୁଁ ଯାହା କରିବାକୁ ଯାଉଛି, ସେଥିରୁ ତୋ ନିଜକୁ ତୁ କେମିତି ବଞ୍ଚେଇବୁ?
ଦେଖନ୍ତୁ, ଆସନ୍ତା ଥରକୁ ଆପଣମାନେ ଖୁବ୍ ସାବଧାନତା ଅବଲମ୍ବନ କରିବେ। ଛୋଟ ଛୁଆ, ସେମାନେ ତ ବାଣ ଫୁଟେଇବା ପାଇଁ ଜିଦ୍ ଧରିବେ, କିନ୍ତୁ ଆପଣମାନଙ୍କୁ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ନହେଲେ ଆପଣମାନଙ୍କର ଏଇ ଛୋଟ ଛୋଟ ଅବହେଳା କେତେ ବଡ଼ ଦୁର୍ଘଟଣା ଘଟେଇ ଦେଇପାରେ, ଏକଥା ଆପଣ ନିଜ ଆଖିରେ ଦେଖିଲେ ତ? ଆଚ୍ଛା ହଉ, ମୁଁ ଏବେ ଆସୁଛି।
ହେ ପ୍ରଭୁ, ତମେ ମୋ ପିଲାମାନଙ୍କୁ ବଞ୍ଚେଇଦେଲ, ସେଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିଗଲି ପ୍ରଭୁ, ଋଣୀ ହେଇକି ରହିଗଲି।
ତମେ କାନ୍ଦନି ମାମା, ଆମେ ଭଲ ହେଇଯିବୁ। ହଁ ମାମା, ତମେ ଯଦି କାନ୍ଦିବ ତାହେଲେ ଆହୁରି ବେଶୀ ଆମକୁ କଷ୍ଟ ହବ।
ଅଂଶ, ପିଲାମାନେ ଠିକ୍ ଅଛନ୍ତି ତ ବାବା?
ହଁ ବାବା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ପିଲାମାନେ ବଞ୍ଚି ଯାଇଛନ୍ତି। ଡକ୍ଟରଙ୍କ କହିବା ଅନୁସାରେ ଯଦି ବାଣର ପ୍ରଭାବ ଆଉ ଟିକେ ଅଧିକ ହେଇଥାନ୍ତା, ତାହେଲେ ପିଲାମାନଙ୍କର କିଛି ବି ହେଇଯାଇଥାନ୍ତା।
କିନ୍ତୁ ଅଂଶ, ଏସବୁ ହେଲା କେମିତି? ଆରେ ତମମାନେ ଏକାଠି ବସି ମିଶିକି ବାଣ ଫୁଟଉଥିଲ, ପୁଣି କେମିତି ହେଲା?
ଏସବୁ ସେଇ ବେକାର ବାଣ ଯୋଗୁଁ ହେଇଛି ସାନ ବାପା। ମୁଁ ସେ ଦୋକାନୀକୁ କେବେ ବି ଛାଡ଼ିବିନି। ମୁଁ ସେ ଦୋକାନୀ ଅଗେନ୍ଷ୍ଟରେ କେସ୍ କରିବି, କାଶ ତାରି ପାଇଁ ମୋ ପିଲାମାନଙ୍କର ଆଜି ଏ ଅବସ୍ଥା ହେଇଛି। ମଲ୍ଲିକା, ଏସବୁ ବାଣ ତମେ କୋଉ ଦୋକାନରୁ ଆଣିଥିଲ?
କିନ୍ତୁ ଅଂଶ, ମୁଁ ଯୋଉ ବାଣ ଆଣିଥିଲି ସେଥିରେ ତ ପିଲାମାନେ ହାତ ବି ଲଗେଇବାକୁ ମନା କରିଦେଇଥିଲେ। ସେଥିପାଇଁ ମୁଁ ସେସବୁ ବାଣ ତ ସେଇଦିନ ହିଁ ଫିଙ୍ଗି ଦେଇଥିଲି। ଆଜି ଯୋଉ ବାଣ ଫୁଟା ହଉଥିଲା ସେଗୁଡ଼ା ତ ଆଦ୍ୟା ଦିଦି ଆଣିଥିଲେ। ଆଦ୍ୟା, ଏବେ ଅଂଶଙ୍କ ପ୍ରଶ୍ନର ଉତ୍ତର ଦେ। ଦିୱାଲିର ବମ୍ ତ ମୁଁ ଫୁଟେଇଲି, କିନ୍ତୁ ତାର ଧମାକା ଏବେ ତୋ ଜୀବନରେ ହେବ।
ଆଦ୍ୟା, କୋଉଠୁ ଆଣିଥିଲେ ସେସବୁ ବାଣ?
ଅଂଶ, ମୁଁ ମାନେ ମୁଁ ସେସବୁ ବାଣ ଗୋଟେ ଭଲ ଆଉ ବଡ଼ ଦୋକାନରୁ ନେଇକି ଆସିଥିଲି। ସବୁ ଲୋକମାନେ ବି ତ ସେଇ ଦୋକାନରୁ ବାଣ ଆଣୁଥିଲେ। ମୁଁ ଜାଣିଛି ବା କୋଉଠି ଯେ ଏତେ ସବୁ ହେଇଯିବ।
ତମେ ସେସବୁ ବାଣର ବ୍ରାଣ୍ଡ ଚେକ୍ କରିକି ଆଣିଥିଲ ତ ଆଦ୍ୟା ଦିଦି, ନା ଯେକୌଣସି ଲୋକାଲ ବାଣ ସବୁ ନେଇ ଆସିଥିଲ? ତମେ ଜାଣିଛ ତ ବାଣ ଭିତରେ ବି ଗ୍ରେଡ୍ ଆଉ କ୍ୱାଲିଟି ଥାଏ।
ଲୋକାଲ ବାଣ ଉପରେ ତ ବିଲକୁଲ ବି ଭରସା କରାଯାଇ ପାରିବନି। କେତେବେଳେ ବି କାହା ହାତରେ ଫୁଟି ଯାଇପାରେ ସେସବୁ। ସେଥିପାଇଁ ମୁଁ ଗୋଟି ଗୋଟି କରି ସବୁ ବାଣର ବ୍ରାଣ୍ଡ ଚେକ୍ କରିକି ଆଣିଥିଲି, କାହିଁକି ନା ମୁଁ ଜାଣିଥିଲି ସେସବୁ ବାଣ ପିଲାମାନେ ଫୁଟେଇବେ, ଆଉ ସେଥିପାଇଁ ସେସବୁରେ ରିସ୍କ ନେବା ଜମାରୁ ଉଚିତ ନୁହଁ।
ବାଣ ଭିତରେ ପୁଣି ବ୍ରାଣ୍ଡ, ମୁଁ ତ ଏକଥା କେବେ ବି ଭାବିନଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।